କିନ୍ତୁ ଓଡ଼ିଶାରେ ଏକ ସ୍ଥାଣୁ, ଅପାରଗ, ଲୋକ ବିରୋଧୀ ଶାସନ ବ୍ୟବସ୍ଥା ଚାଲିଛି। ମୁଁ ଯେତିକି ବ୍ୟକ୍ତିଗତ ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣେ, ଶାସନ ବ୍ୟବସ୍ଥା ତାଙ୍କ ହାତରେ ନାହିଁ। ଏଇଟା ମୁଁ ବହୁତ ଭାବି ଚିନ୍ତିକି ତାଙ୍କୁ ଲମ୍ବା ସମୟ ଦେଖିଲା ପରେ ଏ କଥାକୁ କହୁଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଯିବ, ତାର କାରଣ ଜଣାପଡ଼ିବନି। ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲାରେ ଆମର ଶିଳ୍ପ ସମୃଦ୍ଧ ଅର୍ଥନୈତିକ କେନ୍ଦ୍ରର ଗୋଟିଏ ବ୍ୟବସାୟୀ ଘରର ପିଲା ଅପହରଣ ହେବ, ତାକୁ ଫିରୌତି ମଗାଯିବ, ଚାନ୍ଦା ମଗାଯିବ, ତାର ହତ୍ୟା ହେଇଯିବ, ଏଇଥିରେ ମୁଖ୍ୟମନ୍ତ୍ରୀ କିଛି କହିବେ ବିଷୟରେ ଜାଣୁନଥିବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁରେ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ, ମୁଁ ଯେମିତି କହିଲି, ଓଡ଼ିଶାରେ ମୋଦି ସରକାର 50,000 କୋଟି ଟଙ୍କା ବାର୍ଷିକ ଖଣିଜ ରାଜସ୍ୱ ବଢ଼େଇଲେଣି। ଆଗରୁ 5,000 କୋଟି ଟଙ୍କା ଥିଲା। ଇଏ 50,000 କୋଟି ଟଙ୍କା ଉପରେ ଇଏ ଓଡ଼ିଶା ବିରୋଧୀ ଶକ୍ତିର ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଦୃଷ୍ଟି ଅଛି। ଇଏ କଳା ପାହାଡ଼ିଆ ମାନେ ଓଡ଼ିଶାକୁ, ବିଶେଷ କରିକି ଓଡ଼ିଶାର ଯୁବକକୁ, ଓଡ଼ିଶାର ସୁରକ୍ଷାକୁ ନିଜ ଢଙ୍ଗରେ ଚଳେଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। କେବେ ଆପଣ ଶୁଣିଥିଲେ ପବିତ୍ର ସମ୍ବଲପୁର ମାଟିରେ ପୋଲିସ ଏଫଆଇଆର କରିବ, ଆଇଆଇସି ଏଫଆଇଆର କରିବେ? ଅପଶବ୍ଦ ଲଗେଇକି ଅସାମାଜିକ ତତ୍ତ୍ୱମାନେ କହିବେ "हिंदुस्तान जाने नहीं देंगे"। ଏଇଟା ଗଣମାଧ୍ୟମର ରିପୋର୍ଟ ନୁହେଁ, ବିରୋଧୀ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ଭାଷଣର ବିଷୟ ନୁହେଁ, ପୋଲିସର ଏଫଆଇଆର ବିଷୟ। ଗତ ବର୍ଷ ଯୋଉ ଜାଗାରେ ପୋଲିସ ବନ୍ଦୋବସ୍ତ ପର୍ଯ୍ୟାପ୍ତ ଥିଲା, ଆଜି ସେ ଜାଗାରେ, ଏଇ ବର୍ଷ ସେ ଜାଗାରେ ପୋଲିସ ବନ୍ଦୋବସ୍ତ ହେଲା ନାହିଁ। ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶରେ ଗୁଣ୍ଡାମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ମୂଳୋତ୍ପାଟନ କରୁଛନ୍ତି, ତାର ସେ ଅସାମାଜିକ ତତ୍ତ୍ୱମାନେ ଆସିକି ସୁରକ୍ଷା କୋଉଠି ନେଲେ? ଆମ ଜିଲ୍ଲା ବରଗଡ଼ରେ ନେଲେ। କାହା ଛତ୍ର ଛାୟା ତଳେ ରହିଲେ? ଗୁଡୁ ମୁସଲିମ କାହା ଘରେ ଲୁଚିଥିଲା? କାହା ସାହସରେ ଲୁଚିଲା? ଏ ରାଜା ଖାଁ କିଏ? ରାଜା ଖାଁର ବ୍ୟବସାୟିକ ସମ୍ପର୍କ ବିଜୁ ଜନତା ଦଳର ପ୍ରଭାବଶାଳୀ ମନ୍ତ୍ରୀଙ୍କ ସାଙ୍ଗରେ ଅଛି, ନେତାମାନଙ୍କ ସାଙ୍ଗରେ ଅଛି। ଏଇଠି କାର୍ଯ୍ୟରତ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ତାଙ୍କ ଦଳର ମହିଳା ନେତ୍ରୀମାନେ ଯୌନ ଶୋଷଣର ଆପତ୍ତି କରୁଛନ୍ତି। ଏସବୁ ଆପଣମାନେ ଦେଖାଉଛନ୍ତି। ୟାକୁ ଅନୁମାନ କଲେ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଆଜି ଶାସନ ବ୍ୟବସ୍ଥା ସମ୍ପର୍କରେ ବହୁତ ଅବଗତ ନାହାନ୍ତି। ଅବଗତ ଥିଲେ ବୋଧେ, ମୁଁ ଯେତିକି ନବୀନ ବାବୁଙ୍କୁ ଜାଣେ, ଏ ପ୍ରକାର ଅବ୍ୟବସ୍ଥା ହୁଅନ୍ତା ନାହିଁ। ତେଣୁ ମୁଁ କହିଥିଲି ରାଜଧର୍ମ ପାଳନ କରନ୍ତୁ। ଆଜି ୟାକୁ ଓଡ଼ିଶାକୁ ବଞ୍ଚେଇବା ପାଇଁ ପଡ଼ିବ। ଝାରସୁଗୁଡ଼ା ଉପନିର୍ବାଚନ ଏକ ତ ମାଧ୍ୟମ ହେଇଛି ଏ ଜନଜାଗରଣ ପାଇଁ, ଲୋକ ଜାଗରଣ ପାଇଁ। ମୋର ପୁରା ବିଶ୍ୱାସ, ଯୋଉ ଭଳିଆ ଏତେ ପ୍ରତିକୂଳ ପାଗରେ, ପାଖାପାଖି 50 ଡିଗ୍ରୀ ଗରମରେ ଏତେ ସଂଖ୍ୟାର ଜନସଭା, ଇଏ ପ୍ରମାଣିତ କରୁଛି ଝାରସୁଗୁଡ଼ାର ସମ୍ଭାବିତ ପରିବର୍ତ୍ତନକୁ। ଟଙ୍କଧର ପ୍ରାର୍ଥୀ ଆମର ହେଇଛନ୍ତି, ଯୁବ ପ୍ରାର୍ଥୀ, ଗରିବ ଲୋକଙ୍କ ପାଇଁ ଏଠି ଲମ୍ବା ସମୟ ଲଢ଼େଇ କରୁଥିବାର ପ୍ରାର୍ଥୀ। ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ନୂଆ ଓଡ଼ିଶା ପାଇଁ ଭୋଟ ଦେବେ, ଏଇଟା ପୁରା ବିଶ୍ୱାସ। ମୁଁ ଆଜି ବି କହିଛି, ମୋ ପାଖରେ ଯାହା ଖବର ଅଛି ଯେ ମଙ୍ଗଳ ବଜାରରେ ଯେଉଁମାନେ ପୋଲିସର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଗଣ୍ଡଗୋଳ କଲେ, ସେମାନଙ୍କର ସମ୍ପର୍କ ସମ୍ବଲପୁରର ଦଙ୍ଗାକାରୀମାନଙ୍କ ସାଙ୍ଗରେ ଅଛି। ସେମାନଙ୍କର ସମ୍ପର୍କ ବରଗଡ଼ର ଭଟଲି ଅଞ୍ଚଳରେ ରାଜା ଖାଁ ସାଙ୍ଗରେ ଅଛି। ଯେଉଁମାନେ କହିଥିଲେ ଗାଳି ଦେଇକି ଆମେ "हिंदुस्तान जाने नहीं देंगे", ସେଇ ଲୋକମାନେ, ସେଇ ତତ୍ତ୍ୱମାନେ ମଙ୍ଗଳ ବଜାରରେ ଟଙ୍କଧରଙ୍କୁ ଅଟକେଇବାର ବ୍ୟବସ୍ଥା କରିଥିଲେ, ଷଡ଼ଯନ୍ତ୍ର କରିଥିଲେ। ଲୋକ ତାର ଜବାବ ଦେବେ।